ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହାପି ସଣ୍ଡେ। ତ ଭିଡ଼ିଓ ଗଲାବେଳକୁ ଲେଟ୍ ହେଇଯାଇଥିବ, ଫିର୍ ବି ସମସ୍ତଙ୍କୁ ହାପି ସଣ୍ଡେ। ତ ସଣ୍ଡେ ତ ଆଜି ସମସ୍ତେ ବହୁତ ମଜା କରୁଥିବେ। ଏଠି ହେଉଛି ଆହାନା। ଆହାନା ଟିକେ ଦେଖେଇଦେଲୁ ମୁଁ ଟିକେ। ଆହାନାକୁ ଦେଖନ୍ତୁ। ହଁ, ଆହାନା ପୁରା ପ୍ୟାକ୍ ହେଇକି ଅଛି। ବହୁତ ଥଣ୍ଡା ହେଉଛି, ତ ଫିର୍ ବି ମୁଁ ସକାଳୁ ଉଠି, ହଁ, ଫିର୍ ସକାଳୁ ଉଠି ମୁଁ ଗାଧେଇ ପାଧେଇ ସବୁ ରେଡ଼ି ହେଇକି ବସି ପୂଜା କରିଦେଇଛି। ବ୍ରେକଫାଷ୍ଟ ବି ସରିଗଲାଣି, ପୋହା ହେଇଥିଲା ବ୍ରେକଫାଷ୍ଟ ସବୁ ସରିଲାଣି, ସେ କାମ ସବୁ ସରିଗଲାଣି। ହଜବେଣ୍ଡ ବାହାରକୁ ଯାଇଛନ୍ତି କିଛି ଭେଜିଟେବୁଲ୍ ଆଣିବାକୁ, ଘରେ କିଛି ବି ଭେଜିଟେବୁଲ୍ ନାହିଁ। ଆସିଲା ଦିନ ଯାହା ଯେତିକି ଦେଖାଉଥିଲି ମାର୍କେଟ ଆସିଲା ଦିନ, ହଁ, ଥାଉ, ଆସିଲା ଦିନ ରାସ୍ତାରେ ବାସ୍ ଯେତିକି ଆଣିକି ଆସିଥିଲି ସେତିକି ଚାଲିଥିଲା କାମ। କାଲି ଯେମିତି ଆଇଁଷ ଆସିଥିଲା, ଆଇଁଷ ବି ହେଉଛି। ଆଇଁଷ ଆଜି ସଣ୍ଡେ, ଆଇଁଷ ବି ହେବ। ତ ହଜବେଣ୍ଡ କହୁଥିଲେ ଚିଙ୍ଗୁଡ଼ି ବିରିୟାନୀ କରିବାକୁ। ଆକ୍ଚୁଆଲି ପୁରା ଟାଇମ୍ ହେବନି ବିରିୟାନୀ କରିବା ପାଇଁ, ପୁଦିନା ନାହିଁ, କିଛି ନାହିଁ, ତ ବିରିୟାନୀ ହେବନି। ତ ବିରିୟାନୀ ରାଇସ୍ ବି ଆମ ପାଖରେ ଏବେ ନାହିଁ, କାହିଁକିନା କାଲି ରାତିରେ ମୁଁ ବହୁତ ଗୁଡ଼େ ଭାତ କରିକି ଥୋଇ ଦେଇଛି। ତ ତାକୁ ସବୁ ଆଜି ରୋଷେଇ ତାକୁ ଖାଇବୁ, କାହିଁକିନା ୱେଷ୍ଟ ହେଇଯିବ। ଦେଖନ୍ତୁ ଚିଙ୍ଗୁଡ଼ି ସବୁ, ଆଉ ଏତିକି ଚିଙ୍ଗୁଡ଼ି ଅଛି। ତ ଆଜି ସବୁ କରିବିନି, ଅଳ୍ପ କରିବି। ଆହୁରି ବି ମାଛ ବହୁତ ଗୁଡ଼ିଏ ଥୁଆ ହେଇଛି, ଆଉ ଆଜି ଏତିକି କରିବି। ତ ହଜବେଣ୍ଡ କହିଛନ୍ତି, କହୁଥିଲେ କଦଳୀ ପତ୍ରରେ କହୁଥିଲେ କରିବା ପାଇଁକା, କିନ୍ତୁ କରିପାରିଲେନି। ତ କହୁଛନ୍ତି ମାନେ ଡାଲି କରିବି। କଦଳୀ ଦେଖନ୍ତୁ, କଦଳୀ ସେ ଜଣେ ଦେଇଛନ୍ତି, ପୁରା ଫ୍ରେଶ୍ କଦଳୀ ଅଛି, ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି। ତ ଫ୍ରେଶ୍ ଭାବୁଛି, ଫ୍ରେଶ୍ କଦଳୀ ଅଛି, ତ କଦଳୀ କି ଖରାପ ହେଇଯିବ। କଦଳୀ ଖରାପ ହେବନି, ଫ୍ରେଶ୍ ଜିନିଷଟା ଖାଇବାଟା ଭଲ। ତ ଆକୁ ଭାବୁଛି ଭାଜିଦେବି, ଭାତ ଡାଲି ଆଉ ମାଛକୁ ଚାଉଳ ବେସର ଦେଇକି, ହଁ, ମାଛକୁ ଚାଉଳ ବେସର ଦେଇକି ବାସ୍ ଭାଜିବି। ଦେଖିବା, ସେ କହିଛନ୍ତି ଆକ୍ଚୁଆଲି ତାଙ୍କୁ ଡେଲି ଏମିତି ସିମ୍ପଲ୍ ମାଛ ଭଲ ଲାଗୁନି, ତ କିଛିଟା ଗୋଟେ ନୂଆ ଟାଇପ୍ର କର। ଯାଉଛି ମାଛ ବି କାଟିବି, କଟା ହେଇଗଲେ ହେଉଛି ହାତ ବହୁତ ଜୋରେ କଟାକଟି କଲାବେଳକୁ, ତ ଭଲ ଲାଗୁନି ଟିକେ। ଫିର୍ ବି ସେମିତି କାଟିକି ସବୁ ପୋଛାପୋଛି କରିବି। ଯା ଆଣେ। ତ ଏମିତି ତ ଯାଉଛି ମୁଁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବି, ଡାଲି ବି ବସେଇଦେବି। ହଁ, ଆଣୁନୁ ଆଣେ। ନା ଏଇଠି ହଇରାଣ କରୁଛି। ତ ଭାତ କରିବାର ନାହିଁ, ଡାଲି କରିବି, ମସୁର ଡାଲି କରିବି, ଯେଉଁଟା ଶୀଘ୍ର ହେଇଯିବ ସେଇଟା କରିବି। ତାକୁ ସବୁ କରିଦେବି।
ଏଠି ଯେମିତିକି ହଜବେଣ୍ଡ କହୁଥିଲି ମାର୍କେଟ ଯାଇଥିଲେ, ତ ପରିବା ଆଣିକି ଆସିଥିଲେ। ତ ଏଠି ମୁଁ ପରିବାକୁ ଆରେଞ୍ଜ କରିଦେଉଛି, ଯେମିତି ଆଳୁ, ପିଆଜ, ବିନ୍ସ ସବୁ ଆଣିଥିଲେ। ଯେହେତୁ ସେ ଲେଟ୍ରେ ଯାଇଥିଲେ, ଏତେ ଭଲ ପରିବା ଆଣିନଥିଲେ, ଯାହା ଅଳ୍ପ ଅଳ୍ପ ଥିଲା ନେଇକି ଆସିଥିଲେ। ତ ଏଠି ମୁଁ ସବୁକୁ ଆରେଞ୍ଜ କରିଦେଉଛି। ତ ଏଠି ଏମିତି ଶାଗକୁ ଏମିତି ରଖିଦେଲି, କାହିଁକିନା ମୋତେ ଲେଟ୍ ହେଉଥିଲା ରୋଷେଇ ବନେଇବା ପାଇଁକା, ତେଣୁ ଆକୁ ଏମିତି ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ଯେମିତି କହୁଥିଲି ମୁଁ ଫ୍ରେଶ୍ କଦଳୀ ଆଣିଥିଲି, ତ ଜଣେ ଦେଇଥିଲେ। ତ ଏଇଠି ମୁଁ କଦଳୀକି ଭାଜିବା ପାଇଁକା ଯେଉଁ ଇଏ କରୁଛି, କଦଳୀକି ଛଡ଼ଉଛି। କଦଳୀକି ଏମିତି ବାସ୍ ଟିକେ ଟିକେ ଏମିତି ଛଡ଼େଇଦେବି, କାହିଁକିନା କଦଳୀ ଚୋପା ବି ସବଜି ବି ବନାଯାଏ, ତ କଦଳୀ ଚୋପା ବି ବହୁତ ହେଲ୍ଦି। ତ ଏମିତି ଜଷ୍ଟ ଯେହେତୁ ଇଏ ବହୁତ କଷି କଦଳୀ ଥିଲା, ତ ସାଙ୍ଗେ ସାଙ୍ଗେ କଟା ମାନେ ଛଡ଼ା ହେଇକି ଆସିଥିଲା ଗଛରୁ, ତ ସେଥିପାଇଁ ଆକୁ ସେମିତି ଟିକେ ଟିକେ ମୁଁ ଏମିତି ଚାଞ୍ଚି ଦେଉଛି। ଅଳ୍ପ ଚୋପା ବି ଥିଲା। ଏମିତି 2ଟା କଦଳୀ ଭାଜିଦେଲେ ଆମର ହିଁ ସଫିସିଏଣ୍ଟ। ମୁଁ ଆକ୍ଚୁଆଲି 4ଟା ଦେଇଥିଲି, ତ ମୁଁ 2ଟା ଭାଜିଲି। ଆକୁ ବି ସେମିତି ଏମିତି ଟିକେ ଟିକେ ଏମିତି ଚାଞ୍ଚି ଦେଉଛି। ତାପରେ ଏମିତି ତାକୁ କାଟିଦେଲି, ପିସ୍ ପିସ୍ କରି କାଟିଦେଲି। ଆକୁ କଞ୍ଚା କଦଳୀକି ମୁଁ କଞ୍ଚା ହଳଦୀ ଦେଇକି ଆଜି ତାକୁ ଭାଜିବି, ଦେଖେଇବି ସେ ସବଜିଟା ଆପଣମାନଙ୍କୁ ଦେଖେଇବି। ଯେମିତି ଆମେ ଗୁଣ୍ଡ ହଳଦୀ ପକାଉ, କିନ୍ତୁ ଗୁଣ୍ଡ ହଳଦୀ ଜାଗାରେ ମୁଁ କଞ୍ଚା ହଳଦୀ ପକେଇବି, ବହୁତ ହେଲ୍ଦି। ଯେମିତି ଶୀତ ଦିନେ ଆମକୁ କଞ୍ଚା ହଳଦୀ ମିଳୁଛି। ଏଠି ଦେଖନ୍ତୁ କଞ୍ଚା ହଳଦୀ ମୁଁ ଏଇଟା ପାରାଦ୍ୱୀପରୁ ଆଣିକି ଆସିଥିଲି। ଏଇ କଞ୍ଚା ହଳଦୀକି ମୁଁ ଏମିତି ଟିକେ ଛିଲକା ତା ଛଡ଼େଇ ଦେଉଛି। ଏଠି ତାକୁ ଭଲ ଭାବେ ଆପଣ ଚାହିଁଲେ ତାକୁ ବାଟି ପାରିବେ, ଆକ୍ଚୁଆଲି ଶିଳରେ ବାଟି ପାରିବେ, କିନ୍ତୁ ଏମିତି ମୁଁ ଛେଚିକି ଏମିତି ପକାଇ ଦେଉଛି। ଏମିତି ପାଣି ଗରମ ହେଇଗଲା, ତ ତାପରେ ଏଠି ମୁଁ କଞ୍ଚା ହଳଦୀକି, ଯେଉଁ ଛେଚା ହଳଦୀକି ପକାଇଦେଲି, ଟିକେ ଲୁଣ ପକାଇଦେଲି। କଦଳୀକି ଏଠି ବଏଲ୍ କରିଦେଲି। ଆକ୍ଚୁଆଲି ଫାଷ୍ଟ ବଏଲ୍ କରିକି ପରେ ତେଲରେ ଭାଜିକି ଖାଇବା ମୋତେ ଲାଗେ ବହୁତ ହେଲ୍ଦି ଅପସନ୍ ଗୋଟେ। ତ ଏମିତି ଦେଖନ୍ତୁ, ସେପଟେ ମୋର ଡାଲି ବି ବସିଥିଲା, ତ ଏପଟେ ମୁଁ କଞ୍ଚା ହଳଦୀରେ ଏମିତି କଦଳୀ ପକାଇ ତାକୁ ଟିକେ ବଏଲ୍ ହେବାକୁ ଦେବି, କଭର୍ କରି ବଏଲ୍ ହେବାକୁ ଦେଲି। ଏଠି ଦେଖନ୍ତୁ ମୋର ଯେମିତିକି ଡାଲି ବି ଏପଟେ ବସିଛି ସାଇଡ଼୍ରେ, ମସୁର ଡାଲି। ତ ଏମିତି କଞ୍ଚା ଏ କଦଳୀ ବହୁତ ଶୀଘ୍ର ସିଝି ଯାଇଥିଲା, ତ କଦଳୀକୁ ମୁଁ ଏମିତି ବାହାର କରିଦେଉଛି। ତାପରେ ଏଇ କଡ଼େଇକି ଟିକେ ଧୋଇଦେବି। ତାପରେ ଏଠି ତେଲ ପକାଇ, ଫୁଟଣ ପକାଇକି ଆକୁ ଟିକେ ଭାଜିଦେବା। ବେଶୀ ଭାଜିବା ବି ଦରକାର ନାହିଁ, କାହିଁକିନା ଯେଉଁ ସିଝି ଯାଇଛି, ବାସ୍ ଟିକେ ଟିକେ ଏମିତି ଭାଜି ଦେଇଥିଲି। ବେଶୀ ଯେଉଁ ଧୂଆଁ ବାହାରୁଥିବ ସେ ଭଜା ମୋତେ ଜମା ବି ହେଲ୍ଦି ଅପସନ୍ ଲାଗେ ନା। ତ ଯେଉଁଟା ଟିକେ ଟିକେ ଏମିତି ଜଷ୍ଟ, କଞ୍ଚା କଦଳୀ ତ ବହୁତ ହେଲ୍ଦି ଦେହ ପାଇଁକା, ତ ଏମିତି ଜଷ୍ଟ ଟିକେ ଟିକେ ଏମିତି ତାକୁ ଭାଜିଦେଲି। ଦେଖନ୍ତୁ ହଳଦୀ ବି ସେଥିରେ ଅଛି।
ତ ୟାକୁ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥାଏ। କଞ୍ଚା ହଳଦୀ ବି ଟିକେ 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 ଏମିତି ଯାଉଥାଏ ପାଟିକି, ତ ବହୁତ ଚୋବେଇ ଚୋବେଇ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥାଏ। ତ ସାଙ୍ଗେ ସାଙ୍ଗେ ହେଇଗଲା, ତାକୁ କଭର୍ କରିକି ରଖିଦେଲି। ଏଠି ଦେଖନ୍ତୁ, ମାଛ ବି ଭଲ କାଟିକି ରଖିଦେଇଥିଲି। ତ ଏଠି ମୁଁ ଯେମିତି କହୁଥିଲି ଚାଉଳ ବଟା ଦେଇ ମାଛ କରିବି। ତ ଦେଖନ୍ତୁ, ଅରୁଆ ଚାଉଳ ବତୁରେଇକି 2-3 ଘଣ୍ଟା ଆଗରୁ ରଖିଥିଲି। ତାପରେ ଅଧା କଞ୍ଚା ଲଙ୍କା, କଞ୍ଚା ହଳଦୀ, ଏଠି ଜିରା ସବୁ ପକାଇ ଦେଉଛି। ଏଠି ଧନିଆ ପତ୍ର ବି ଯେଉଁ କାଟିକି ଟିକେ ଟିକେ ରଖିଥିଲି। ସେପଟେ ମୁଁ ଆକ୍ଚୁଆଲି ଦେଖନ୍ତୁ, ସେଠି ଯେମିତି ଦେଖାଉଛି, ମୁଁ 2ଟା ଚିଙ୍ଗୁଡ଼ିକି ଏମିତି ଭାଜୁଥିଲି, ଏମିତି ଆହାନା ଖାଇବ ବୋଲି, କାହିଁକିନା ଏଥିରେ କଞ୍ଚା ଲଙ୍କା ସବୁ ପଡ଼ିଛି, ସେ ଖାଇବନି। ଏଠି ଦେଖନ୍ତୁ, ଭଲ ଭାବେ ବ୍ୟାଟରକୁ ବାଟିଦେଲି, ଚାଉଳକୁ ଭଲ ଭାବେ ବାଟିଦେଲି। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟାଟର ରେଡ଼ି ହେଇଗଲା। ବେଶୀ ମୋଟା ନଥିଲା କି ବେଶୀ ପତଲା ନଥିଲା। ମାଛକୁ ଦେଖନ୍ତୁ, ଭଲ ଭାବେ କାଟିକି ସଫା କରିକି ଧୋଇକି ଥୋଇ ଦେଇଛି। ଏଠି ଧନିଆ ପତ୍ର ଟିକେ ପକାଇଦେଲି। ତାକୁ ଏମିତି ତେଲ ଗରମ କରିଦେଲି। ଯେଉଁ ମାନେ ସିମ୍ପଲ୍ ଗୋଟେ ଦୁଇଟା ଭାଜିଥିଲି ମୁଁ, କାହିଁକିନା ଆହାନା ଏଗୁଡ଼ା ସବୁ ଲଙ୍କା ପଡ଼ିଛି ଖାଇବନି, ତା ପାଇଁ ପ୍ଲେନ୍ ଭଜା ହେଇଥିଲା। ତ ସେଇଥିରେ ତେଲ ଥିଲା, ସେଇ ତାୱାରେ ତେଲ ଥିଲା। ତ ଏଠି ମୁଁ ଏମିତି ଏ ଯେଉଁ ଚାଉଳ ବଟାରେ ଦେଇ ବୁଡ଼େଇକି ତ ଏମିତି ଭାଜି ନେଉଛି। ତ ବହୁତ ବଢ଼ିଆ ଲାଗେ, ଯେମିତି କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ଟିକେ ଲାଗେ, ଉପରୁ ଟିକେ କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ଲାଗେ, ଭିତରେ ବହୁତ ନରମ ଥାଏ। ତ ଏମିତି ବହୁତ ଅଳ୍ପ ମୁଁ ଭାଜିଥିଲି, କାହିଁକିନା ହଜବେଣ୍ଡ ଆସିବା ଲେଟ୍ ହେଲା, ତ ମୋତେ ଫୋନ୍ କଲେ। ତ ସେଥିପାଇଁ ଏଇଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଚିଙ୍ଗୁଡ଼ିକୁ ବି ଏମିତି ଭାଜି ନେଉଛି। ସବୁ ମାଛରେ ହେଇପାରିବ, ଯେହେତୁ ମୋ ପାମ୍ପଲେଟ୍ ମାଛ ମୋ ପାଖରେ ଥିଲା। ଆଉ ଇଏ କି ମାଛ ମୁଁ ଜାଣିନି, ମୋ ମନେ ନାହିଁ। ତ ଚିଙ୍ଗୁଡ଼ି ଏମିତି ସବୁ ପକେଇକି କରିଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଏମିତି ଏପଟ ସେପଟ କରି ଭଲ ଲାଗେ, ଭାଜି ନେବି, ବହୁତ ବଢ଼ିଆ ଲାଗୁଥିଲା। ଆଉ କେମିତି ଖାଲି ଖାଇହେବ, ନହେଲେ ଚାହିଁଲେ ବି ଭାତରେ ଖାଇବ, ପଖାଳ ଭାତ ତ ବହୁତ ବଢ଼ିଆ ଲାଗିବ।
ଯେମିତିକି ଟାଇମ୍ 3 ଓ କ୍ଲକ୍ ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ, କାହିଁକିନା ହଜବେଣ୍ଡ ବାହାରକୁ ଯାଇଛନ୍ତି। ଯେମିତି ଆଜି ସଣ୍ଡେ, ସାଟର୍ଡ଼େ ସଣ୍ଡେ ତାଙ୍କର ଯେତକ ପେଣ୍ଡିଙ୍ଗ କାମ ଥାଏ ସବୁ ସେ କରେ। ଇଏ ଗୋଟେ ପିଲା ଦେଖ, ବ୍ରସ୍ ଦିନକୁ ତିନିଥର ବ୍ରସ୍ କରୁଛି, ପୁଣି ବ୍ରସ୍ ଧରିକି ଖାଲି ବ୍ରସ୍କୁ ଧରିକି କାମୁଡ଼ୁଛି। ତ ଏମିତି ତ ହଜବେଣ୍ଡ ଆକ୍ଚୁଆଲି ମୁଁ ମାଛ ଭାଜୁଥିଲି, କିନ୍ତୁ ଅଧା ମାଛ ଭଜା ଯେମିତି ଚାଉଳ ଗୁଣ୍ଡ ଦେଇକି ମାଛ ଭାଜୁଥିଲି, ଚାଉଳ ବଟା ଦେଇକି ତାକୁ ଅଧା ରଖିଛି, କାହିଁକିନା ହଜବେଣ୍ଡ କହିଲେ ମୋର ଆହୁରି ଅଧଘଣ୍ଟା ଲେଟ୍ ହେବ। ତ ମୁଁ ସେଥିପାଇଁକା ଆଉ ଭାଜିଲିନି, କାହିଁକିନା ତାକୁ ଭାଜିକି ରଖିଦେଲେ ଶୀତ ଦିନ ଭଲ ଲାଗିବନି। ତ ସେ ଆସିଲେ, ସେ ଗାଧେଇ ବି ନାହାନ୍ତି। ସକାଳୁ ପରିବା ଆଣିକି ଦେଲେ, ସକାଳୁ ପରିବା ଆଣିକି ଦେଇକି ଯାଇଛନ୍ତି। ତ ସବୁ କାମ ତାଙ୍କର କିଛିଟା କାମ ଥିଲା, ତ ସବୁ କାମ କରୁଛନ୍ତି। ତ ଯେହେତୁ ମଣ୍ଡେ ଟୁ ଫ୍ରାଇଡ଼େ ତାଙ୍କୁ ଟାଇମ୍ ମିଳେ ନା, ସାଟର୍ଡ଼େ ସଣ୍ଡେ ହିଁ ସବୁ ପେଣ୍ଡିଙ୍ଗ କାମ ହୁଏ। ତ ଏମିତି କହୁଛନ୍ତି ଆଉ 5 ମିନିଟ୍ ଟାଇମ୍ ଲାଗିବ, ସେ ଗାଧେଇବେ। ଗାଧେଇଲା ଭିତରେ ମୁଁ ମାଛ ଆଉ ଅଳ୍ପ ଭାଜିଥିଲି, ଆଉ 2 ପିସ୍ ଖଣ୍ଡେ ଅଛି, ତାକୁ ଭାଜିଦେବି। ଆହାନା ଖାଇସାରିଲାଣି, ତାକୁ ଶୁଆଇଦେବି। ଏମିତି ମଣ୍ଡେ ଟୁ ଫ୍ରାଇଡ଼େ ଆମର ପୁରା ଟାଇମ୍ରେ ସବୁ ହୁଏ, ଖାଇବା ପିଇବା ସବୁ। ସାଟର୍ଡ଼େ ସଣ୍ଡେ ଏମିତି ସେ ବାହାରକୁ ଯିବେ, ତ ଏମିତି ସବୁ ମାନେ ଟାଇମ୍ 3ଟା ବାଜିଲାଣି, ହେଲେ ଆମେ ଖାଇନୁ। ମୁଁ ଭାତ, ଡାଲି, କଦଳୀ ଭଜା ର ଭାତ, ଡାଲି, କଦଳୀ ଭଜା ସବୁ କରିକି, ମାଛ ଭଜା ସବୁ କରିକି ରଖିଛି, ହେଲେ ଦେଖିଲା ବେଳକୁ ସେ ଆସୁନାହାନ୍ତି। କେତେବେଳେ ଆସିବେ? ଭୋକ ଜୋର ହେଲାଣି, ଏକୁଟିଆ ଖାଇବା ପାଇଁ ବି ଭଲ ଲାଗୁନି। ଆହାନାକୁ ଖାଇବାକୁ ଦେଇଦେଲି, ମୁଁ ଏକୁଟିଆ କ'ଣ ଖାଇବି ଆଉ? ଏକୁଟିଆ ଖାଇବାକୁ ଭଲ ଲାଗୁନି। କହୁଛନ୍ତି ଆଉ 5 ମିନିଟ୍ ଟାଇମ୍ ଲାଗିବ, ଆସି ପହଞ୍ଚିବ, ପହଞ୍ଚିଲେ ଆମେ ଖାଇବୁ। କହିଲୁ, ଏଇ ଟାଇମ୍ରେ କ'ଣ ବ୍ରସ୍ କରାଯାଏ? ସମସ୍ତଙ୍କୁ ହାଏ କହିଦେ। ଏଇଟା ବ୍ରସ୍। ସମସ୍ତଙ୍କୁ ଟିକେ ହାଏ କରିଦେଲୁ। ଆହାନା ଭଲ, ଆହାନା ଭଲ। ସମସ୍ତଙ୍କୁ ଟିକେ ହାଏ କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ, ଟିକେ ଫ୍ଲାଇଂ କିସ୍ କରିଦେଲୁ। କେମିତି ଅଛ ସମସ୍ତେ? କେମିତି ଅଛ? କ'ଣ ପାଠ ପଢ଼ୁଛୁ କହିଦେଲୁ ଟିକେ। ଆହାନା ABCD ସବୁ ଭୁଲି ଯାଇଥିଲା, ଏବେ ଟିକେ ଟିକେ ପଢ଼ୁଛି। ଖାଲି ଡ୍ରେସ୍ ପରେ ଦିନକୁ 10ଟା ଡ୍ରେସ୍ ତାର ଚେଞ୍ଜ ହେଉଛି। ବହୁତ ହଇରାଣ କରୁଛି, ଖାଲି କପଡ଼ା ଶୁଖେଇକି ସଫା କରି। ଏମିତି ମୁଁ ଯାଉଛି ଆଉ ଟିକେ ଏମିତି ମାନେ ସେ ଆସିଲେ ମୁଁ ମାଛ ଭାଜିବି, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ସେ ଆସିଲେ ମାଛ ଭାଜିବି। ଆଉ ଲମ୍ବା ମାଛ 2ଟା ଅଛି, ପାମ୍ପଲେଟ୍ ମାଛ ଭାଜି ଦେଇଛି। ର ର ପାଟିକା ନାହିଁ, କଥା କହିଲା ସବୁବେଳେ ଏମିତି ହଇରାଣ କରୁଛି। ତ ଯେମିତିକି ଅଧା ପାମ୍ପଲେଟ୍ ମାଛ, ନା ନା ନା, ପାଟିକା ନା, ପାମ୍ପଲେଟ୍ ମାଛ ଯେମିତି ଭାଜି ଦେଇଛି, ଆଉ 2ଟା ଲମ୍ବା ଲମ୍ବା ପିସ୍ ମାଛ ଅଛି, ସେଇ 2 ପିସ୍ ମାଛ ଭାଜିବି। ତ ସେ ଆସନ୍ତୁ, ଗରମ ଗରମ ଭଜା ହେବ, ଖିଆ ହେବ।
ଯାଇଛନ୍ତି ତ ଏପର୍ଯ୍ୟନ୍ତ ଯେମିତି କହୁଥିଲେ ଆସିନାହାନ୍ତି। ତ ମୁଁ ଏମିତି ଟିକେ ବାହାରକୁ ଆସିଛି, ଘରେ ବସି ଭଲ ଲାଗୁନି, ବେଶୀ ବେଶୀ ଭୋକ ଲାଗୁଛି।
ଏ ଗଛ ଦେଖନ୍ତୁ, ଫୁଲ ଫୁଟିଗଲାଣି। ଏଇଟା ଦେଖନ୍ତୁ,
ଗଛଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଏ ଗଛଟା। ଏମିତି ପୂର୍ବରୁ ସବୁ ଦେଖାଉଥିଲି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଫୁଲଟେ ଫୁଟିଛି। ହଜବେଣ୍ଡ ଆସିଲେଣି, ସେ ଯେଉଁ ରାସ୍ତାରେ ଏବେ ଦେଖାହେଲେ। ହଜବେଣ୍ଡ ଆସିଲେଣି, ତ ଆମେ ଯାଉଛୁ ଏବେ ମାଛ ଆଉ ଦୁଇଟା ଭାଜିଦେବି, ତାପରେ ଆମେ ଖାଇବୁ। କେତେ ସୁନ୍ଦର ହେଇଗଲାଣି। କେତେ ଲେଟ୍ ହେଲାଣି?
ଆରେ, ଡେରି ହେଇଗଲା, ସେ ଟ୍ରାଫିକ ଅଛି ବହୁତ।
ଟିକେ ହାଇ କହିଦିଅ।
Hi, I'm back.
ଏଠି ଏମିତି ଦେଖନ୍ତୁ, ଅଧା ମାଛ ଏଠି ଭାଜିକି ଥୋଇଥିଲି, ତ ଆଉ ଯାଉଛି ଆଉ ଯେତିକି ଅଛି ଭାଜିଦେବି।
ତେଲ ବି
Hi, good evening everyone. ଏଠି ଦେଖନ୍ତୁ, ଆହାନା ପାଠ ପଢୁଛି। ଦେଖନ୍ତୁ, ଆହାନା ABCD ଆଜି ପୁରା ଭଲ ଲାଗେ ଲେଖି ଦଉଛି।
ବି ବି।
ବି।
ତାପରେ ସି, ସି ଲେଖ।
ସି ଏଠି।
ଡି।
ଦେଖନ୍ତୁ, ଆହାନା ଆଜି ABCD ଲେଖିଛି। ଏମିତି ଏବେ ଟାଇମ୍ 7 o'clock। ବହୁତ ଟାଇମ୍ ପରେ କଥା ହେଉଛି, କାହିଁକିନା ଯେମିତି ଲଞ୍ଚ ଦେଖାଉଥିଲି, ହଜବେଣ୍ଡ ଲେଟ୍ରେ ଆସିଲେ, ଆମେ ଲେଟ୍ରେ ଖାଇଲୁ। ବହୁତ ଶୀତ ହେଉଛି, ମୁଁ ଏଠି କମ୍ବଳ ଘୋଡ଼େଇ ଶୋଇଥିଲି। ଆହାନାକୁ ଟିକେ ପଢ଼େଇ ଦେଉଥିଲି, ତା ବାବା ବି ଆସି ପଢ଼େଇ ଦେଉଥିଲେ। ତ ଏମିତି ସେ ଟିକେ ABCD ଲେଖିଥିଲା, ବାସ୍ ଦୌଡ଼ିଲା। ତାକୁ ଯାଉଛି, ତାକୁ ଡାକିକି ଆଣିବି, ଟିକେ ପଢ଼େଇଦେବି। ଏଠି ଦେଖନ୍ତୁ, ମୋ ଚା ବି ଥୁଆ ହେଇଛି। ଜୋର ଶୀତ ଲାଗୁଛି, ଚା ଗୋଟେ ଗୋଟେ କପ୍ ପିଆ ହେଉଛି। ତ ଭାବିଲି ଭିଡ଼ିଓଟା ବି ମାନେ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ବି ଏଣ୍ଡ କରିଦେବି। ତ ଆଜି ସଣ୍ଡେଟା ଆମର ଏମିତି ବୋରିଂରେ ଆଜି କଟିଲା। ତ କାହିଁକିନା ହଜବେଣ୍ଡ ଏମିତି ତାଙ୍କ କାମରେ ବାହାରକୁ ଗଲେ, ଆମେ ଆଉ କୁଆଡ଼େ ଯାଇପାରିଲୁନୁ। ତ ଏମିତି ଘରେ ତାଙ୍କର ଯେହେତୁ କାମ ଥିଲା, ଏବେ ବସି ପଢ଼ିବ, ତାକୁ ଆଉ ଟିକେ ପଢ଼େଇଦେବି। ପାଠପଢ଼ା ନାଁ କହିଲେ ପଢ଼ିବ। ଆଉ ବାଏ ବାଏ କରିଦେ। ତ ଭିଡ଼ିଓଟା ଲମ୍ବା ବୋଲି, ଭିଡ଼ିଓଟା ଲମ୍ବା ହେଇଗଲାଣି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଛି ଆଉ ଭିଡ଼ିଓଟା ଟିକେ ଏଣ୍ଡ କରିଦେବି। ତାପରେ ଡିନର୍ ବି ବନେଇବି ଆଉ ଆହାନାକୁ ବି ଟିକେ ପଢ଼େଇଦେବି। ତାକୁ ନ ପଢ଼େଇଲେ ନା ସେ ପୁଣି ସବୁ କିଛି ଭୁଲିଯିବ। ତାକୁ ସବୁଦିନ ଟିକେ ଟିକେ ଏମିତି ଦେଖିବାକୁ ପଡ଼ିବ। ତ ଏମିତି ଥିଲା ଆଜିର ଆମର ବୋରିଂ ସଣ୍ଡେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ବାଏ, take care.
See you soon.
ତାପରେ bye bye, flying kiss.